ମୋବାଇଲ ନ ଦେବାରୁ ଛୁରାମାଡ଼। ଜଣେ ଛାତ୍ରଙ୍କୁ ଛୁରାମାଡ଼ କରିଛନ୍ତି ଦୁର୍ବୃତ୍ତ। ଛାତ୍ର ଜଣକ କେନ୍ଦୁଝର ଯୋଡ଼ା ବସ୍ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରି ଛିଡ଼ା ହୋଇ ରହିଥିବା ବେଳେ ଦୁର୍ବୃତ୍ତ ଜଣକ ତାଙ୍କଠାରୁ ମୋବାଇଲ ନେଇ ପଳାଉଥିଲେ। ଛାତ୍ର ଜଣକ ଏହାର ପ୍ରତିବାଦ କରିବାରୁ ଦୁର୍ବୃତ୍ତ ତାଙ୍କୁ ଛୁରାମାଡ଼ କରିଥିଲା। ତାଙ୍କ କାନ ଏବଂ ପିଠିରେ ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଟାଟା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉଥରେ କହି ରଖେ ମୁଁ, ମୋବାଇଲ ନ ଦେବାରୁ ଛୁରାମାଡ଼ ହୋଇଛି। ଜଣେ ଛାତ୍ରଙ୍କୁ ଛୁରାମାଡ଼ କରିଛନ୍ତି ଦୁର୍ବୃତ୍ତମାନେ। ମୁଁ ଏଠି କହି ରଖେ, କେନ୍ଦୁଝର ଯୋଡ଼ା ବସ୍ଷ୍ଟାଣ୍ଡରେ ଏହି ଘଟଣା ଘଟିଛି। ଯୁବକ ଜଣକ ଛିଡ଼ା ହୋଇଥିଲେ ଏବଂ ଜଣେ ଦୁର୍ବୃତ୍ତ ତାଙ୍କ ଉପରକୁ ଆକ୍ରମଣ କରିଥିଲେ ଏବଂ ସେ ମୋବାଇଲ ନ ଦେବାରୁ ତାଙ୍କୁ ଆକ୍ରମଣ କରିଥିବା ଖବର ଏବେ ସାମ୍ନାକୁ ଆସୁଛି। କଳିଙ୍ଗ ଟିଭିରେ ଏହାର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ବୃତ୍ତ ଜଣଙ୍କର ପରିଚୟ ମିଳିପାରିନାହିଁ ଯିଏ ଆକ୍ରମଣ କରିଛନ୍ତି।